ନିର୍ମାଣ ହେଉଥିବା ଡ଼ମ୍ପିଂ କାର୍ଯ୍ୟକୁ ବନ୍ଦ କରିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା ଚକଡ଼ା ପଞ୍ଚାୟତ ଶାସନ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଚାଟରା ଶାସନ ଗ୍ରାମରେ ଥିବା ଏକ ଶ୍ମଶାନ ଜାଗାରେ ନିର୍ମାଣ ହେଇଛି ଡ଼ମ୍ପିଂ କାର୍ଯ୍ୟ, ଯେଉଁଥିରେ କି ଆଖପାଖ ଅଞ୍ଚଳରୁ ଅଳିଆ ଆବର୍ଜନା ବା ମେଡିକାଲରୁ ନାନା ପ୍ରକାର ଜୈବ ବସ୍ତୁ ଆଣି ଏହି ଡମ୍ପିଂରେ ପକାଯିବ, ଯାହାଦ୍ୱାରା ଆଖପାଖ ଅଞ୍ଚଳ ଗ୍ରାମବାସୀଙ୍କୁ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେବ ବୋଲି ପ୍ରତିବାଦ କରି ନିର୍ମାଣ ଚାଲିଥିବା ସରକାରୀ ଡ଼ମ୍ପିଂ ବା ଅଳିଆ ଆବର୍ଜନା କୁଣ୍ଡର କାର୍ଯ୍ୟକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏହି ଶ୍ମଶାନ ଉପରେ ପ୍ରାୟତଃ 5ରୁ 6ଟିର ଗ୍ରାମବାସୀମାନେ ନିର୍ଭର କରୁଥିବା ବେଳେ ଶ୍ମଶାନ ଜାଗାରୁ କାମ ବନ୍ଦ କରି ଗାଁ ଗହଳି ନଥିବା ଜାଗାରେ ଏହି ଡ଼ମ୍ପିଂ କାର୍ଯ୍ୟ ନିର୍ମାଣ କରିବାକୁ ପ୍ରଶାସନକୁ ଦାବି କରିଥିବା ଦେଖିବାକୁ ମିଳୁଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ପରିଚୟ ଦେବେ।
ମୋ ନାଁ ପ୍ରମିଳା ଦାସ, ମୋ ଘର ଚାଟରା ଶାସନ।
କ'ଣ ହେଇଛି ଆଜି ଏଠି କାମ ବନ୍ଦ କରୁଛନ୍ତି?
ଆଜି ଆମର ଏ ଶ୍ମଶାନରେ ଆସିକରି କ'ଣ କହୁଛନ୍ତି ଯେ ଆବର୍ଜନା କୁଣ୍ଡ ତିଆରି କରିବେ ବୋଲି, ପଞ୍ଚାୟତ ସାରାର ଯାହା ଯେଉଁଠି ଅଛି ଆଣି ଏଠି କରିବେ।
କ'ଣ ଭାବୁଛନ୍ତି, ଏଠି କୁଣ୍ଡ ତିଆରି ହେଲେ ଅସୁବିଧା କ'ଣ ହେବ?
ଆମମାନଙ୍କର ଅସୁବିଧା ହେବ। ବର୍ତ୍ତମାନ ଆମର ଏଠି ଛତାରେ କୋଭିଡ ସେଣ୍ଟର ହେଇଛି, ତାର ଯାହା ଅଳିଆ ଆବର୍ଜନା ଆସିବ ଏଠି ରହିବ। ଆମର ଛୁଆ ପିଲା ଧରି ଆମେ ରହିଛୁ। ପଞ୍ଚାୟତ ସାରାରେ ଅଲଗା ଜାଗା ବି ଅଛି, କିନ୍ତୁ ଏ ଜାଗାରେ କାହିଁକି କରାଯାଉଛି ଆମେ ସେ କଥା ଜାଣିନୁ। କେଉଁ ଆମର ଏ ଜମିର ଯେ ମାଲିକ ଯିଏକି, ଏଇଟା ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଲେ ବି ତହସିଲଦାର କି କଲେକ୍ଟର ଆମକୁ କାହାରିକି ପ୍ରୋଗ୍ରାମ କରିନାହାନ୍ତି ଗ୍ରାମରେ କିଛି।
ଯେହେତୁ ଆପଣଙ୍କ ଗ୍ରାମ ନିକଟରେ ତିଆରି ହେଉଛି, ଗ୍ରାମବାସୀଙ୍କ ଅନୁମତି ଯାଇନି?
ନା, ଆମକୁ କାହାରିକି ନୋଟିସ୍ ନାହିଁ କି ଆମ ଗାଁରେ ଫଳକ ଏଠି ଲଗା ହେଇନି କି ଗୋଟେ ନୋଟିସ୍ ବି ଆମ ଗାଁକୁ ଆସିନି। ଆମେ ଏତେ ବାଟ କାମ ହେଲାଣି।
ଆପଣଙ୍କ ଦାବି କ'ଣ ରଖୁଛନ୍ତି?
ଆମ ଜାଗାରେ ଏଠି ନ ହେଇ ତାଙ୍କର ଅଲଗା କେଉଁଠି କରନ୍ତୁ। ଆହୁରି ପଞ୍ଚାୟତରେ ବହୁତ ବହୁତ ଜାଗା ପଦାରେ ଅଛି ଜାଗା। ଆବର୍ଜନା କୁଣ୍ଡ କରିବେ, ନର୍ଦ୍ଦମା କୁଣ୍ଡ କରିବେ, ଆଉ ରୋଡ଼ ପିଚ୍ ଉପରେ କରୁନାହାନ୍ତି। ସେଟା ତ ଫାଙ୍କା ଜାଗା, ସେଠି ତ ଘର ଦ୍ୱାର କିଛି ନାହିଁ। ଏଠି ଗାଁ ଜନବସତି, ଏଠି ଆମର ଶ୍ମଶାନ, ଆମର ତାମାନେ ଆମ ବ୍ରାହ୍ମଣ ସାହି, ଆମ ସେଠୀ ସାହି, ଆମ ଏପଟରେ ଥକେଇ ନେଉଳିର ସେ ଧୋବା ସାହି, ଗୋଖା ସାହି, ସମସ୍ତେ ପ୍ରାୟ ଆମର ଏଇଟା ଶ୍ମଶାନ।
କ'ଣ ଦାବି କ'ଣ ରଖୁଛନ୍ତି?
ଆମ ଜାଗାରେ ଏଠି ହେବ ନାହିଁ।
ଯଦି ଆପଣଙ୍କ ଦାବି ପୂରଣ ନହେଲେ?
ନହେଲେ ଆମେ ଯାହା ଯେତେ ଦୂର ପର୍ଯ୍ୟନ୍ତ ଯିବୁ, ଅନଶନ କରିବୁ, ଧର୍ମଘଟ କରିବୁ, ସବୁ କରିବୁ ଆମେ ଇଏ ପର୍ଯ୍ୟନ୍ତ।
କାନ୍ତ ମିଶ୍ର, ଜଣେ ବରିଷ୍ଠ ନାଗରିକ।
କ'ଣ ହେଇଛି ଏ ଯୋଉ କାମ ଆଜି ବନ୍ଦ କରୁଛନ୍ତି ଏଠି?
କାମ ବନ୍ଦ ହେବାର କାରଣ, ଗାଁ ଗ୍ରାମବାସୀ କୌଣସି ଲୋକ କେହି କିଛି ଜାଣିପାରିଲେ ନାହିଁ ଏଠି କ'ଣ କରାଯାଉଛି ବୋଲିକି। ତାଙ୍କୁ ଯେତେବେଳେ ପ୍ରଶ୍ନ ହେଲା, ସମସ୍ତେ କହୁଛନ୍ତି ଆମେ କେହି କିଛି ଜାଣିନାହୁଁ, ଗୋଟେ କ'ଣ ଘର କରାଯାଉଛି କେଉଁଠି ଭଲ ଉଦ୍ଦେଶ୍ୟରେ। କିଏ କହିଲେ କମ୍ପୋଷ୍ଟ ସାର ଖତ ହେବ, ଅମୁକ ହେବ, ସମୁକ ହେବ, ଏହି ପ୍ରକାର ସବୁ କହିଚାଲିଲେ। ତା ଭିତରେ କିଛି ହେଲା, ବାଧ୍ୟ ହେଇକି 4-5 ଦିନ ତଳେ ଆମେ ପଚାରି ମାତ୍ର ବୁଝିଲୁ ଯେ ଏମିତିଆ ଘଟଣା, ଏଥିରେ ଡମ୍ପିଂ ୟାର୍ଡ଼ଟା ତିଆରି ହେଉଛି। ଜାଣିଲା ପରେ ଧୀରେ ଧୀରେ କଥାଟା ଗ୍ରାମକୁ ବ୍ୟାପିଗଲା। ବ୍ୟାପିଲା ପରେ ସମସ୍ତ ମନେ ଆସିଲା ଯେ ଏଇ ବାଟ ଦେଇ ଶବଠୁ ଆରମ୍ଭ କରିକି ବିଭିନ୍ନ ବର୍ଜ୍ୟବସ୍ତୁ ପରିବେଶକୁ ଖରାପ କରିକିରି ଯିବା ଆସିବା ହେବ, ଏସବୁ ଜିନିଷ ବୁଝିଲୁ। ତାପରେ ବେଶୀ ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବାରୁ ଜଣାପଡ଼ିଲା ଏ ଘଟଣା। କିନ୍ତୁ ଗୋଟିଏ ଆମର ଏଠି ପ୍ରଶ୍ନ ରହୁଛି ଯେ 3 ଦିନ 8 ଦିନ ତଳୁ ସରପଞ୍ଚକୁ ଚିଠି କରାଯାଇଛି କୁଆଡ଼େ, ଆମେ ଯାହା ଶୁଣିବାକୁ ପାଉଛୁ ଯେ ଏଠି ସରକାରଙ୍କର କେତେ କେତେ ଅନାବାଦୀ ଜାଗା କ'ଣ ରହିଛି କେଉଁଠି, ତାର ହିସାବ ନିକାଶ କରିବା ପାଇଁ, ସବୁ ହିସାବ ଦେବା ପାଇଁ ସରକାରଙ୍କ ପକ୍ଷରୁ ସରପଞ୍ଚକୁ ଚିଠି କରାଯାଇଥିଲେ ମଧ୍ୟ ତା ଦେହରେ ଅନୁଧ୍ୟାନ ନ କରିବା ପରେ 3 ଦିନ ମାତ୍ର ପୂର୍ବେ ସାଙ୍କସନ୍ ହେଇଥିବା ଏ ଫଣ୍ଡ କେମିତି ସରପଞ୍ଚ ଆଲାଉ କରିପାରିଲେ? ସେ ବିଷୟରେ ନ କରିପାରି ଆକୁ କେମିତି ଆଗ କରିପାରିଲେ?
ଆପଣ ଦାବି କ'ଣ ରଖୁଛନ୍ତି?
ଆମେ ଦାବି ରଖୁଛୁ ଆକୁ ସମ୍ପୂର୍ଣ୍ଣ ଏଠୁ ଉଠେଇ ଦିଆଯାଉ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ପୂରଣ ନହେଲେ ଆନ୍ଦୋଳନ ହେବ ଆଇନ ଅନୁଯାୟୀ।
ପରିଚୟ ଦେବେ।
ମୁଁ ପଣ୍ଡିତ ଶରତ ମିଶ୍ର, ଚାଟରା ଶାସନ ଅଧିବାସୀ।
କ'ଣ ହେଇଛି ଆଜି ଯୋଉ କାମ ବନ୍ଦ କରୁଛନ୍ତି?
ଚାଟରା ଚକଡ଼ା ଗ୍ରାମ ପଞ୍ଚାୟତର ଚାଟରା ଶାସନ ରାଜସ୍ୱ ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କର ଅଗୋଚରରେ, ୱାର୍ଡ଼ ସଭ୍ୟଙ୍କ ଅଗୋଚରରେ, ଗ୍ରାମ ସାଥୀଙ୍କ ଅଗୋଚରରେ ଅନ୍ଧାରୀ ଭାବରେ ଗୋଟେ ଆଇନ ଦିଆଯାଇଛି, କରାଯାଇଛି ଯେ ଡ଼ମ୍ପିଂ ୟାର୍ଡ଼ କରାଯିବ ମାଙ୍କୁଡ଼ିଆ ଦଣ୍ଡା, ଅର୍ଥାତ୍ ଚାଟରା ଶାସନ ମୌଜାର ଶ୍ମଶାନରେ, ଯାହାକି ଆମର ଗୋଖାସାହି ବା ସେଠୀ ସାହି ଏବଂ ଧୋବାସାହିର ଏ ଶ୍ମଶାନ। ଯେଉଁ ଶ୍ମଶାନ ଆପଣମାନେ ଦେଖୁଛନ୍ତି, ଲୋକ ବସିଛନ୍ତି, ଏଇଠୁ ହେଉଛି ଧୋବାସାହି ଗୋଖାସାହିର ଶ୍ମଶାନ। ଇଏ ଶ୍ମଶାନକୁ ବ୍ଲକଅପ୍ କରି ବିଭିନ୍ନ ପ୍ରକାର ଆବର୍ଜନା, ମୃତ ଜୀବ, ନାଳରେ ଭାସି ଆସୁଥିବା ଯେଉଁ ଜୀବ, ତାଙ୍କୁ ଆଣି ଏ ଗାଁ ବାଟ ଦେଇ, ରାସ୍ତା ଦେଇ ଆଣିକିରି ଡମ୍ପିଂ ୟାର୍ଡ଼ରେ ପକାଯିବ, ଯାହାଦ୍ୱାରା କି ପରିବେଶ ସମ୍ପୂର୍ଣ୍ଣ ଅସୁସ୍ଥ ହେବ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବ, ସେହି ସମୟରେ ଏଠି ଡମ୍ପିଂ ୟାର୍ଡ଼ କରାଯାଉଥିବା ଅତି ଦୁଃଖଦାୟକ ଏବଂ ପରିତାପର ବିଷୟ। ଏଠି କିଏ ଅନୁମତି ଦେଇଛନ୍ତି? କାହା ଅନୁମତିରେ ଶ୍ମଶାନ ଉପରେ କରାଯାଉଛି ଡମ୍ପିଂ ୟାର୍ଡ଼? ଏହା ହେଉଛି ପ୍ରଶ୍ନବାଚୀ। ତେଣୁ ଆମର ପ୍ରଶାସନକୁ ପ୍ରଶ୍ନ ଯେ କେଉଁ ସର୍ତ୍ତରେ ଏବଂ କେଉଁମାନଙ୍କ ପ୍ରରୋଚନାରେ ଇଏ ଚାଟରା ଶାସନ ଶ୍ମଶାନ ଭିତରେ ଚାଟରା ଶାସନ ଗ୍ରାମକୁ ରାସ୍ତାକୁ ଲାଗି ବର୍ତ୍ତମାନ ଡମ୍ପିଂ ୟାର୍ଡ଼ କରାଯାଉଛି, ଯାହାକି ସମସ୍ତ ଜନମାନସରେ ବିପନ୍ନ ଅବସ୍ଥା ସୃଷ୍ଟି କରିବାକୁ ଯାଉଛି, ଯାହାକୁ ତୀବ୍ର ବିରୋଧ କରି ଆଜି ସମସ୍ତ ଗ୍ରାମବାସୀ ଏବଂ ଆମର ସିମିଳିଆର ଗ୍ରାମବାସୀ, ଚାଟରା ଶାସନ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକି ଆକୁ ଆମେ ବିରୋଧ କରୁଛୁ ଯେ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି ସେ ପର୍ଯ୍ୟନ୍ତ ଏ କାମକୁ ସ୍ଥଗିତ ରଖାଯାଉ। ନିଷ୍ପତ୍ତି ହେଲେ ଯାଇକି କାମ ଆରମ୍ଭ ହେବ ବା ଏଠୁ ଡମ୍ପ ୟାର୍ଡ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ।
ଧନ୍ୟବାଦ।
ଆଉ
ମୋ ନାଁ ଦ୍ରୋଣାଚାର୍ଯ୍ୟ ପଣ୍ଡା, ଘର ଏଇ ଚାଟରା ଶାସନ, ଚାଟରା ଚକଡ଼ା ପଞ୍ଚାୟତରେ। ଆମର କଥା ହେଉଛି, ଆମର ଘରଠାରୁ ମାତ୍ର 30 ମିଟର କି 40 ମିଟର ଦୂରରେ ଗୋଟେ ଡ଼ମ୍ପିଂ ୟାର୍ଡ଼ ତିଆରି କରାଯାଉଛି। ସେ ଡମ୍ପିଂ ୟାର୍ଡ଼କୁ ବନ୍ଦ କରିବା ପାଇଁ ଆମେ ଆଜି ଏତେ ଲୋକ ଏଠି ଉପସ୍ଥିତ ହେଇଛୁ। ଆଉ ଆମର ଦାବି ଆଉ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ, ସେ କେମିତି ଦେଲେ ଏଠି ଡ଼ମ୍ପିଂ ୟାର୍ଡ଼ କରିବା ପାଇଁ? ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି ଏଇଟା ଜଣେ ଆମ ଗୋଖା ବସ୍ତି ଆଉ ଧୋବା ବସ୍ତିଙ୍କର ଏଇଟା ଗୋଟେ ଶ୍ମଶାନ। ଏଠି ସିଏ କେମିତି ଦେଲେ କରିବା ପାଇଁ ଯେ ଡ଼ମ୍ପିଂ ୟାର୍ଡ଼ କରିବା ପାଇଁ? ଆମର ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଅନୁରୋଧ ଆଉ ଦାବି, ଯଦି ଏ ଡମ୍ପିଂ ୟାର୍ଡ଼କୁ ଏଠୁ ଉଠା ନଯାଇ ଅଲଗା ଜାଗାରେ ସ୍ଥାନାନ୍ତରିତ ନ କରାଯାଏ, ଆଜି ତ ଏତିକି ଲୋକ ଏଠି ଆମେ ଉପସ୍ଥିତ ଅଛୁ, ଆହୁରି ଜୋରଦାର ଏ ଆନ୍ଦୋଳନକୁ କରାଯିବ ଆଉ ତହସିଲ ଘେରାଉ କରାଯିବ ମଧ୍ୟ। ଦରକାର ହେଲେ କଲେକ୍ଟର ଅଫିସରେ ପହଞ୍ଚିକି ଆମେ ଘେରାଉ କରିବୁ ମଧ୍ୟ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।